ସାଙ୍ଗମାନେ, ଆଜିର ଏ ସ୍ୱାର୍ଥପର ଦୁନିଆରେ ଅଧିକାଂଶ ଲୋକେ ଆମକୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରନ୍ତି, କିନ୍ତୁ ଆମେ ଭାବୁ ସେମାନେ ଆମକୁ ଭଲ ପାଉଛନ୍ତି। ବାସ୍ତବରେ ଏହା ହେଉଛି ଜୀବନର ସବୁଠୁ ବଡ଼ ଭ୍ରମ। ଲୋକ ଏଠି ସ୍ୱାର୍ଥ ପାଇଁ ସମ୍ପର୍କ ରଖନ୍ତି, ଆଉ ସ୍ୱାର୍ଥ ସରିଗଲା ପରେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ତେଣୁ ଜୀବନରେ ସର୍ବଦା ସିଗାରେଟ ପରି କେବେ ବି ହୁଅନ୍ତୁ ନାହିଁ ଯେ ଆପଣଙ୍କୁ ଲୋକେ ଟାଣି ସାରିଲା ପରେ ଫୋପାଡ଼ି ଦେବେ। ଯଦି ହେବାର ଅଛି, ତାହେଲେ ମଦ ଭଳି ହୁଅନ୍ତୁ। ଆପଣଙ୍କୁ ଯିଏ ପିଇବ, ସିଏ ନିଶାଗ୍ରସ୍ତ ହୋଇଯିବ ଆଉ କେବେ ବି ଛାଡ଼ିପାରିବ ନାହିଁ। କଥା ମୋର, ବିଚାର ଆପଣମାନଙ୍କର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ। ଆଉ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ।